ଏସ୍ଇଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘର ଧାରଣା। ଏସ୍ଇଏମ୍ ପ୍ରଥା ଉଚ୍ଛେଦ କରି ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି କର୍ମକର୍ତ୍ତା। ଗ୍ରାମାଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ଏବଂ ପମ୍ପ ହାଉସ୍ ରହିଛି। ଏହି ନଳକୂପ ଓ ପମ୍ପ ହାଉସ୍ର ପରିଚାଳନା ପାଇଁ 1995ରୁ ଏସ୍ଇଏମ୍ ପ୍ରଥା ପ୍ରଚଳିତ ହୋଇଆସୁଛି। ବର୍ତ୍ତମାନ 2000 ଟଙ୍କା ମାସିକ ଭତ୍ତାରେ 8 ଘଣ୍ଟା ଧରି କାମ କରୁଛନ୍ତି ଏହି କର୍ମଚାରୀମାନେ। ବୃତ୍ତିଗତ ସୁରକ୍ଷା ମଧ୍ୟ ନାହିଁ। 7 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି କର୍ମଚାରୀ। ମାସିକ 25,000 ଟଙ୍କା ଦରମା, ଏସ୍ଇଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମାନ୍ୟତା, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରାଯାଇ ଡିପାର୍ଟମେଣ୍ଟରୁ ଦରମା ଦେବା ଓ 10 ବର୍ଷର ଏରିୟର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ଏସ୍ଇଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଅ, ନଚେତ୍ ଏ ଗୁଲାବ ଭଳି ବନ୍ୟା ବାତ୍ୟା ଉଠେଇବୁ ନା କ'ଣ? 6 ବର୍ଷରେ ଯଦି ଜଣେ ରେଗୁଲାର 21 ବର୍ଷ କାମ କଲା ପରେ ବି ଏଠି ସ୍ୱେଚ୍ଛାସେବୀ ପାର୍ଟ ଟାଇମ୍ ଜବ୍ ସରକାର କହୁଅଛି। ତେଣୁ ଏସ୍ସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯାଉ, ପଞ୍ଚାୟତରୁ ଦରମା ବନ୍ଦ କରିକି ଡିପାର୍ଟମେଣ୍ଟରୁ ଦରମା ଦିଆଯାଉ ଓ ସମାନ କାମକୁ ସମାନ ଅଧିକାର ଏ ମହାସଂଘ ଦାବି ରଖୁଛି।